ବଡ଼ ରୋଗ ଏଇଟା ଦୀର୍ଘ ଦିନ ଧରିକି ଚାଲି ଆସିଛି। ତାକୁ ଆମେ ଏଥରକ ବହୁତ ପରିମାଣରେ କଣ୍ଟ୍ରୋଲ କରିଛୁ। ଆଉ ଯେଉଁମାନେ କଟନୀ ଛଟନୀ କରୁଛନ୍ତି, ମୁଁ ବାରମ୍ବାର ଅପିଲ କରୁଛି, କଟନୀ ଛଟନୀ କରନ୍ତୁ ନାହିଁ। କୃଷକମାନଙ୍କୁ ବି ବାରମ୍ବାର ଅପିଲ କରୁଛି, ଆପଣମାନେ ଭଲକିରି ଶୁଖେଇକିରି ଝାଡ଼ିକିରି ଏଫଏକ୍ୟୁ ମାନ ଧାନ ଆଣନ୍ତୁ। ସବୁ କହିଲା ପରେ ବି ଏବେ ବି ସେଟା ପୁରା କଣ୍ଟ୍ରୋଲକୁ ଆମକୁ ଆସିପାରିନି। ଏଇଟା ମୁଁ ସତ୍ୟ ମାନିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବହୁ ପରିମାଣରେ କଣ୍ଟ୍ରୋଲ ହେଇପାରିଛି। ଅନେକ ଜିଲ୍ଲାରେ ବିନା କଟନୀ ଛଟନୀ ମଧ୍ୟ ଆମେ ପ୍ରୋକ୍ୟୁରମେଣ୍ଟ କରିଛୁ। ଆଉ ଯୋଉଠି ଯୋଉଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ। ମୁଁ ଏବେ ବି କହୁଛି, କଟନୀ ଛଟନୀ କରନ୍ତୁ ନାହିଁ ଆଉ ଡାଇରେକ୍ଟ କୃଷକ ଖାତାକୁ 3100 ଟଙ୍କା ଯାଉ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି, କୃଷକର ଫାଇନାନ୍ସିଆଲ କଣ୍ଡିସନ ବଢ଼ୁ, ଯାହାଫଳରେ ପୁରା ସମାଜ ଉପରେ ତାର ପ୍ରଭାବ ପଡ଼ିବ। ମୁଁ ଏବେ ଯାଇଥିଲି କଳାହାଣ୍ଡି। କଳାହାଣ୍ଡିରେ ବୁଲିଲି, ମଣ୍ଡି ବୁଲିଲି। ସେ ଭିତରେ ଜଣେ ବନ୍ଧୁଙ୍କ ସହିତ ଦେଖା। ସେ କରିଛନ୍ତି ଗୋଟେ ମୋଟର ସାଇକେଲ ସୋରୁମ୍। ମୋତେ ତାଙ୍କ ଆଡ଼ୁ ସେ କହିଲେ, ଆଜ୍ଞା, ଏଇ ଫେବୃଆରୀ ମାସ ଭିତରେ ମାତ୍ର 100 ମୋଟରସାଇକେଲ ମୁଁ ବିକିଲି, କିନ୍ତୁ ଏଥରକ 400 ମୋଟରସାଇକେଲ ମୁଁ ବିକିଛି। କେମିତି? କାରଣ କ'ଣ ନା, କାରଣ ହେଉଛି ଆମେ ଆପଣ ଯେଉଁ 3100 ଟଙ୍କା ଦେଲେ, କୃଷକମାନେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଅଧିକା ପାଇଲେ। ପାଇବା କାରଣରୁ ସେମାନେ ଆସିକିରି ମୋଟରସାଇକେଲ ବୁକ୍ କରିଛନ୍ତି ମୋ ପାଖରେ। ସତରେ ନା? ତାହେଲେ ଏଥିରୁ ମୁଁ ଗୋଟେ ଛୋଟ ଉଦାହରଣ ନେଲି। ଏଥିରେ ଚାଷୀ ବହୁତ ଖୁସି ଅଛି। ଚାଷୀ ପକେଟରେ ପଇସା ଅଛି। ସେ ପଇସା ଯଦି ଆସିଲା ଚାଷୀ ପକେଟରେ, ସେଟା ବିଭିନ୍ନ ଦୋକାନକୁ ଯିବ, ବେପାର ବାଣିଜ୍ୟ ହେବ, ଫାଇନାନ୍ସିଆଲି ସମାଜଟା ମଧ୍ୟ ପରିପୁଷ୍ଟ ହେବ। ତେଣୁ ଏଇଟା ଯେଉଁ ଷ୍ଟେପ୍ ନିଆହେଇଛି 3100 ଟଙ୍କା, ବହୁତ ବଢ଼ିଆ ଷ୍ଟେପ୍ ନିଆହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଚାଷୀମାନେ ତାଙ୍କୁ ସବୁ ଧନ୍ୟବାଦ ଜଣାଉଛନ୍ତି। ଆଉ ମୁଁ ବି ଯେଉଁ ଜିଲ୍ଲାରେ ଯାଉଛି, ଚାଷୀମାନେ ବହୁତ ଖୁସି, ଧନ୍ୟବାଦ ଜଣାଉଛନ୍ତି। ତେଣୁ ଇଏ ଗୋଟେ ଭଲ ସମୟ ଆସିଛି। କିନ୍ତୁ ତା ଭିତରେ ବି ଯେଉଁଠି ଟିକେ ରୋଗ ରହୁଛି, ଆଉ ମାନେ କିଛି ଲୋକ ଅଛନ୍ତି, ସରକାରଙ୍କ ବାର ବାର କହିଲା ପରେ ବି ମାନୁନାହାନ୍ତି, ଆଉ ସେମାନଙ୍କ ବିରୁଦ୍ଧରେ ତ ଆକ୍ସନ ନିଶ୍ଚିତ ଭାବରେ ନିଆଯିବ।